ସିଂହ ବାହିନୀ ଗୋ ମହେଶ୍ୱରୀ ସିଂହାସିନୀ। ଅଭୟ ବରଦାୟିନୀ ଦେବୀ ଜଗତ ଜନନୀ ଗୋ। କୋଡଳ ପ୍ରଗଣାର ମା ବାସତ ବରତ ଦର। ପୂଜା ପାଉ ସେ ସ୍ଥାନର ଗୁଡ଼ି ଗମ୍ଭୀରା ମା। ଏଡ଼େ ମନ୍ଦ କର୍ମ ମୋର ଗୋ କଲି ମୁଇଁ ଯୋଗିଆ ବର। ଯୋଗୀ କଲେ ପର ପ୍ରଭୁ କପିଳେଶ୍ୱର ହେ। ଗର୍ଭ ମୋର 5 ମାସ ଗୋ ନହଲେ ବାଳୁତ ଶିଷ୍ୟ। ଏକାଳେ କରି ବିଳାସ ଯୋଗୀ ଗଲେ ବିଦେଶ ଯେ। ଦେଖି ମସ୍ତନ ଯୌବନ ଗୋ ଅଚିହ୍ନା ଯୋଗୀଟି ଜାଣ। ଭୁଲାଇଲା ମୋର ମନ ଏବେ ଗଲା ଛାଡ଼ିଣ ଯେ। ହେଉଛି ମୁହିଁ ବିନୟୀ ଗୋ ଏହି ଗ୍ରାମ ବାପ ଭାଇ। ଅଧମ ଗିରୀଶ କହି ବୁଦ୍ଧି ଦେଲି ହୋ ଯାଇ।
ମଙ୍ଗଳ କରନ୍ତୁ, ସୁଖରେ ରଖନ୍ତୁ। ଆଚ୍ଛା ଝିଅ, ତୁ ଜଣେ ଝିଅ, ଝିଅ ପିଲା ଭାବରେ ଏକାକିନା ଏଇ ଚୈତ ମାସରେ ଏବଂ ନିଶାର୍ଦ୍ଧରେ ଜଣକୁ ଅନ୍ୱେଷଣ କରି ଖୋଜି ଖୋଜି ଆସୁଥିଲା ଭଳି, ମନ ଦୁଃଖ ଥିଲା ଭଳି ଜଣାପଡୁଛି।
ହଁ। ହଁ ମଉସା।
କଣ ହେଇଛି ତୋର ଘଟଣା?
ମଉସା, ଆଜି କେଲା 8-10 ଦିନ ମୋର ଯୋଗୀ ବର ମୋତେ ନାନା ଭୁଲେଇ କରି ପଳେଇ ଆସିଛନ୍।
ହୁଁ। ହୁଁ। ହୁଁ।
ତାକୁ ମୁଁ ଖୋଜି ଖୋଜି ଆସୁଛି।
ଆଚ୍ଛା ଝିଅ, କ'ଣ ଯୋଗୀ ବର? ସମସ୍ତେ ସ୍ୱାମୀ ସ୍ତ୍ରୀ ପୁତ୍ର ସ୍ନେହ ସମ୍ପର୍କରେ ଯାଆନ୍ତି, ତମେ କହିଲ କ'ଣ ଯୋଗୀ ବର? କ'ଣ ଯୋଗୀ ସନ୍ନ୍ୟାସୀ ଭଳିଆ ଲୋକ ତୋତେ କ'ଣ ଭଲ ପାଇଥିଲେ? ତାଙ୍କର କ'ଣ ତୋ ସାଥିରେ ତୋର ପ୍ରେମ ସମ୍ପର୍କ ଥିଲା?
ହଁ ମଉସା, ତା ସହିତ ମୋ ସମ୍ପର୍କ ଥିଲା।
ଆଚ୍ଛା, କେତେ ଦିନ ସମ୍ପର୍କ?
ଆଜିକୁ ମାସେ ହେଲାନ।
ଓହୋ, ମାସେ କ'ଣ କେତେ ମାସ ହେଇଥିବ? ମୁଁ ଲଜିଆ, ତୁ ଲଜିଆ ଇଏରେ କହୁଛୁ ମତେ ମାସେ ବୋଲି।
ହଁ
ମୁଁ ଶୁଣିଲି ତୋର କ'ଣ ଗର୍ଭ ହେଇଯାଇଛି ବୋଲି ତୁ କହୁଥିଲୁ କାହାକୁ, ଜଣେ ଭଦ୍ରଲୋକକୁ।
ହଁ, ମୋ ଭଦ୍ରଲୋକକୁ 5 ମାସ ହେଇଛି ମୋତେ।
ଆଚ୍ଛା, କାଲି ଠିକ ସନ୍ଧ୍ୟା ସମୟରେ ଜଣେ ମହାନ ପୁରୁଷ ଭଳି ଦେଖାଯାଉଛନ୍ତି, ମୁହଁରେ ଜ୍ୟୋତି ତେଜ, ମୁଖମଣ୍ଡଳର ଆଭା ସବୁ, ଏମିତି ଗୋଟେ 16-17 ବର୍ଷର ଗୋଟେ ପିଲାଟିଆ ଯୋଗୀଟେ ସେ ଜଣେ ଆସିଲେ ଆମ ଗାଁକୁ। ସେ ବହୁତ ଲମ୍ବା ଲମ୍ବା ଗୀତା ଭାଗବତ ଅଷ୍ଟାଙ୍ଗ ସାଧନା ଯୋଗ କଥା ସିଦ୍ଧି ପୁରୁଷ ବୋଲି କହୁଥିଲେ। ତାଙ୍କର ଯଦି କ'ଣ ରୂପ ଲକ୍ଷଣ, ତ ତାଙ୍କର ସହିତ ତୋର ସ୍ନେହ ସମ୍ପର୍କ ଅଛି, ଭାବ ସ୍ନେହ ଅଛି, ଯଦି ଅଛି, ତାର ଯଦି ରୂପ ଲକ୍ଷଣ ତୁ କହିପାରିବୁ, କାଳେ ସେ ଯୋଗୀ ହେଇଥିବେ।
ହଁ
ସେ ଯୋଗୀ ଜଣକ ଅଛନ୍ତି ଆମ ମଣ୍ଡପରେ, ସେ ଅଛନ୍ତି, ତାଙ୍କୁ ସ୍ଥାନ ଦେଇଛୁ।
ହଁ ମଉସା, କହିବି।
ଆଜି ସେ କ'ଣ ଗୋଟେ ଭଗବତ ପ୍ରବଚନର ଆୟୋଜନ କରିବା ବୋଲି କହୁଥିଲେ, ଆମେ ତାଙ୍କୁ ସାଧୁ ପୁରୁଷ ଭାବରେ ମାନି ତାଙ୍କୁ ସ୍ଥାନ ଦେଇଛୁ।
ହଁ
ତାଙ୍କର କ'ଣ ରୂପ ଲକ୍ଷଣ ଯଦି କହିବୁ, ଯଦି ସେ ହେଇଥିବେ ସେ ପ୍ରକାର ଲୋକ କାଳେ, ତାହେଲେ ତୋର ସ୍ୱାମୀ ସେ ହୋଇଥିବେ।
ହଁ ମଉସା, ମୁଁ ତାର ରୂପ ବତେଇ ଦିଏ ମଉସା। ମୁଁ
ହଉ, କହିଲୁ ଝିଅ ତା ରୂପ ଲକ୍ଷଣ ଭିତରେ କହ।
ଜଗିର କହୁଛେ ରୂପ ଲକ୍ଷଣ ଗୋ ମଉସା ଶୁଣ, ମୁଁ ତ ବତେଇ ଦେମି ତାରି ଗୁଣ ଗୋ ମଉସା ଶୁଣ। ବାସନ ପିନ୍ଧେଇ ଜଣ କଳା ଦେହ ତାର କେଡ଼େ ଚିକଣ, ଆଖି ମାରି କହି ବଚନ ଗୋ ମଉସା ଶୁଣ। ତାର ପ୍ରେମ ପ୍ରତି ଅତି ମନ ଗୋ ମଉସା ଶୁଣ। ସତେ ବଲବେ ଝୁଲା ମୁନାକେ ଗଲେଇ କାକେ କାଟିକେ ହାତେ ଧରି ବକଲି ବାଡ଼ି ଗଞ୍ଜେଇ ବିଡ଼ି ଡାକ ଦିଏ ହରି ହରି। ହେଲେ ପାପେ ନେଉଥାଏ ଦିନ ଗୋ ମଉସା ଶୁଣ। ଲୁକର ମାନ ନେସି ଠକି ଧନ ଗୋ ମଉସା ଶୁଣ।
ଆଚ୍ଛା ଝିଅ, ତାହେଲେ ସେ କ'ଣ ଧରେ?
ମଉସା, ଯାର ଘରେ ଭଲ ଝିଅ ଦେଖିକିରି ତା ଘରେ ଲହର ଟପର ହୁଏ।
ହଁ ହଁ, ମାନେ ତୁ ବହୁତ ଦିଆ ଝିଅଟା ବୋଧେ, ଲହର ଟପର ଫସର ଫସର ଏମିତି ସବୁ ଶବ୍ଦ ଲଗାଉଛୁ ତ?
ହଁ ହଁ ହଁ, ଲହର ଟପର, ହଁ, ଫସର ଫସର ହୁଏ। ହଁ, ଭିକା ମାଗି ମାଗି ଯିବେ ଯାର ଘରେ ଭଲ ଝିଅ ଦେଖିକରି।
ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ସେ ହାତରେ କ'ଣ ଧରିଥିଲା? ମୁଁ ଯାହା ଦେଖିଛି ସେ କାଠି ଧରିଥିଲା, କ'ଣ କ'ଣ ସବୁ ଝୁଲାମୁଣା ଧରିଥିଲା, ବାଣ ଫାଣ କହିଥିଲା, ସେ ବିଷୟରେ କିଛି କହିପାରିବୁ?
ହଁ,
ମୁଁ ତ ଶୁଣିପାରିଲିନି, ଆଜ୍ଞା ଜଣେ ଆସିଲେ ତ ତାଙ୍କ ଆଡ଼େ ମୁଁ ସେଇ ଲୋକ ତାଙ୍କ ସାଥିରେ କଥା ହେବାରୁ ମୁଁ ବୁଝିପାରିଲିନି।
ଆଉ ଥରେ କହିବା ଆଜ୍ଞା।
ହଁ ହଁ, କହ କହ ଝିଅ କହ।
ଝୁଲା ମୁନାକେ ଗଲେଇ କାକେ କାଟିକି ହାତେ ଧରି ମକଲି ବାଡ଼ି ଗଞ୍ଜେଇ ବିଡ଼ି
ଆଚ୍ଛା ଝିଅ, ସିଏ କ'ଣ କହିଲୁ?
ହଁ।
ଝୁଲାମନା ଧରିଛି, କାଠି ଧରିଛି, ମାଳା ତିଳକ ହେଇଛି, ସବୁ ହେଇଛି ନାଇଁ?
ହଁ।
ଆଉ କ'ଣ ଅଛି ତାର ଉପଲକ୍ଷଣ?
ହଁ, ମଉସା କହିଲେ ତାର ଉପଲକ୍ଷଣଟା।
ଆଚ୍ଛା, ଆମର ସଂସ୍କୃତି ଐତିହ୍ୟ ବୁଡ଼ି ଯାଉଛି। ଆମର ପୁରୁଣା ସ୍ୱରରେ କ'ଣ ଅଛି କହୁଛି ସେ ଯୋଉ କେତିକି?